Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 6ଟା ଆଉ ମୁଁ ମୋର ସବୁ ପ୍ରିପେୟାର ବି କରିସାରିଲାଣି। ଏବେ ସ୍ୱସ୍ତିକୁ ଉଠେଇକି ପାଣି ଟିକେ ପିଆଇବି, ଦେନ୍ ତାପରେ ତାକୁ ରେଡ଼ି କରି ସ୍କୁଲ ଛାଡ଼ିବି। ଦେଖନ୍ତୁ, ତା ନିଦ ତ ଭାଙ୍ଗୁ ହିଁ ନାହିଁ। ଏବେ ସାର୍ ରେଡ଼ି। ମୋତେ ପୁଣି ସ୍ୱସ୍ତିକୁ ଛାଡ଼ିକି ଆସିଲା ପରେ ହଜବେଣ୍ଡଙ୍କ ପାଇଁ ଟିଫିନ୍ ରେଡ଼ି କରିବାର ଅଛି। ଦେନ୍ ତାପରେ ତାକୁ 9:30ରେ ଆଣିଲା ପରେ ହିଁ ଆମର ଲଞ୍ଚ ବନେଇବି। ତ ଏଠି ଆଜି ହଜବେଣ୍ଡ କହିଲେ ସେ ନେବେ ରୁଟି ଆଉ ପୋଟଳ ପନିର ମିକ୍ସ କରି। ତ ସେଥିପାଇଁ ଏଠି ମୁଁ ଦେଖନ୍ତୁ ପୋଟଳ, ପନିର ଆଉ ଆଳୁକୁ ସେଠି ଛାଣିକି ରଖିଦେଇଛି। ଆଉ ପନିର ପିସ୍ ମାନେ ସେପ୍ ଗୁଡ଼ା ସବୁ ଟ୍ରାଙ୍ଗେଲ୍ ସେପ୍ରେ କରିଦେଇଛି। ଆଉ ଏଠି ମୋର ମସଲା କଷାକଷି ଚାଲିଛି। ମୋତେ 9:30 ଭିତରେ ଟିଫିନ୍ ରେଡ଼ି କରିବାର ଅଛି। 9:30 ନୁହଁ, 9 ଓ କ୍ଲକ୍, କାହିଁକିନା ତା 9:20ରେ ଛୁଟି ହେବ, ତ 9:05 କି 10ରେ ମୁଁ ଯିବି। ତ ଏଠି ମୋର ତରକାରୀ ବି ବସିଯାଇଛି। ଆଉ ଏଇଠି ଟିକେ ମୁଁ ଭେଣ୍ଡି ଆଳୁ ଭଜା କରିଛି। ଆଉ ଏଇଠି ଡାଲି। ତ ଏଇଠି ଟିକେ ମୁଁ ଆଜି ଗୋଟା ଭେଣ୍ଡି ଟିକେ ମସଲା କରିକି ରଖିଛି। ତେଣୁ ତରକାରୀ ରେଡ଼ି ହେଇଗଲା। ଆଉ ଏଇଠି ଭେଣ୍ଡି ଭଜା ବି। ତ ଏଇଟା ମୁଁ ସ୍ୱସ୍ତିକୁ ଆଣିଲା ପରେ ହିଁ କଲି। ଆଉ ଏଇଠି ଦେଖନ୍ତୁ ମୋର ମସଲା ଯେଉଁଟା କି ଭେଣ୍ଡିରେ ବସିକି, ଏଇଠି ଦେଖନ୍ତୁ ଭେଣ୍ଡିରେ ବସିକି ଏଇଟା ଭଜା ହେବ। ବହୁତ କମ୍ ତେଲରେ ମୁଁ ଏଇଠି କରୁଛି। ଏମିତି ନାହିଁ କି ଆମେ ତାକୁ ଛାଣିବା, ଯେଉଁଟା ଛାଣିବା ତ ଦେହ ପାଇଁ ଖରାପ, ତେଣୁ ଛାଣିକି କେବେ ବି ଖାଇବେନି। ବହୁତ ଯେତିକି ଲେସ୍ ଅଏଲ୍ ଖାଇବେ ସେତେ ଭଲ। ତ ମୁଁ ସବୁବେଳେ ଲେସ୍ ଅଏଲ୍ ପ୍ରିଫର୍ କରେ। ଆଉ ଆଜି ଆପଣ ଦେଖିଲେ କି ମୁଁ ପୋଟଳ ଆଳୁ ପନିର ଛାଣିକି କଲି, ନହେଲେ ପ୍ରାୟ ଟାଇମ୍ ମୁଁ ଭାଜିକି କରେ। ହଁ, ତା'ର ଟେଷ୍ଟ ଅଲଗା। ଏଇଠି ଆମର ଛାତ ଉପରେ ଯେଉଁ କଲରା ହେଇଥିଲା, ସେ ଗଛ ତ ପ୍ରାୟ ମରିବା ପାଖାପାଖି ହେଇଗଲାଣି। ତ ଏତକ କଲରା ହେଇଥିଲା, ଆହୁରି ତଥାପି ଅଛି, ତ ତାକୁ ଟିକେ ଛାଣିଦେଲି। କଲରା ତ ଆମର କିଏ ବି ଖାଆନ୍ତିନି, ଖାଲି ବାବା ମାମା ଟିକେ ଖାଆନ୍ତି। ହଜବେଣ୍ଡ ଖାଆନ୍ତି, କିନ୍ତୁ ଯେହେତୁ ସେ ଅଫିସ୍ ଯାଇଛନ୍ତି ସେଥିପାଇଁ ସେ ଖାଇବେନି, ବାବା ମାମା ଖାଇବେ। ସ୍ୱସ୍ତି ପାଇଁ ମୁଁ ଘରେ ଆଳୁ ଚିପ୍ସ ବନେଇଛି, ଦେଖନ୍ତୁ, ତାକୁ ସ୍ଲାଇସ୍ ସ୍ଲାଇସ୍ କରିକି। କେବେ ବନେଇ ନଥିଲି, ଦେଖିଥିଲି ୟୁଟ୍ୟୁବରେ, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି। ସେଥିପାଇଁ ତାକୁ ଟିକେ ଶୁଖିବା ପାଇଁ ଛାଡ଼ି ଦେଇଛି। ଶୁଖିଗଲା ପରେ ତା ପାଇଁ ବନେଇବି ଟିକେ। ତ ଏଇଠି ଗୋଟେ ହଜବେଣ୍ଡଙ୍କର ପାର୍ସଲ୍ ଆସିଲା, ତାଙ୍କର ହେଡ଼ଫୋନ୍ ମଗେଇଥିଲେ, ତାଙ୍କର ଗୋଟେ ପାର୍ସଲ୍ ଆସିଲା, କିନ୍ତୁ ଜଣା ନାହିଁ ସେ କେମିତି ପ୍ୟାକ୍ କରିଛି, ମୁଁ ତ ଖୋଲି ପାରିଲିନି, ସେଥିପାଇଁ ମୁଁ ଛାଡ଼ିଦେଲି। ଏବେ ମୋ ପାର୍ସଲ୍ ଆସିଲା, ଦେଖନ୍ତୁ। ଏଇଟା ମୁଁ କୁର୍ତ୍ତୀ 2ଟା ଆଉ 3ଟା ନାଇଟ୍ ସୁଟ୍ ମଗେଇଥିଲି ମେସୋରୁ। ଛାତକୁ ଟିକେ ଆସିଥିଲି ଲୁଗା ତୋଳିବା ପାଇଁ, ତ ସେଥିପାଇଁ ଟିକେ ବଉଳ ହେଇଛି। ଦେଖନ୍ତୁ, ଆମର ଯେଉଁ ଆମ୍ବ ହେଇଥିଲା ପାଚିଗଲାଣି, ତ ଆଉ ବଉଳ ହେଇଛି ତାର ଟିକେ, ସେଥିପାଇଁ ମୁଁ ଭିଡ଼ିଓ ବନେଇଦେଲି, ଭଲ ଲାଗିଲା। ଏଇଠି କଢ଼ ଫୁଟିବ ଫୁଟିବ ହେଉଛି ଫୁଲ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଶୋ ଗଛ, ବାବା ଏଇଟା ଲଗେଇଛନ୍ତି। ଏଇଟା ହେଉଛି ଆମର ଗୋଲାପ। ଗୋଲାପ ବହୁତ କମ୍ ଫୁଟୁଛି, ନହେଲେ ଆଗରୁ ବହୁତ ଅଧିକ ଫୁଟୁଥିଲା, ଏବେ ଟିକେ କମିଯାଇଛି। ଏଇଠି ଆମର ଗେଣ୍ଡୁ ଫୁଲ। ତ ଏଇଟା ମୋତେ ବହୁତ ଭଲ ଲାଗେ ଏଇଟା। ଆଉ ଏଇଠି ଦେଖନ୍ତୁ, ମୋର ରିଙ୍ଗ ଆସିଗଲା। ମୁଁ ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି। ଏତେ ସୁନ୍ଦର, ମୋତେ ସବୁ ଯାକ ହିଁ ବହୁତ ପସନ୍ଦ ଆସୁଛି, ବହୁତ ହି ବଢ଼ିଆ। ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି।
200 ସମଥିଙ୍ଗ। ସେଇ ମେସୋରୁ ହିଁ ମୁଁ ଅର୍ଡ଼ର କରିଥିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମୋତେ ବହୁତ। ଏ ରୋଜ୍ ବାଲା ତ ବହୁତ ଭଲ ଲାଗୁଛି ଦୁଇଟା ଯାକ। ଆପଣମାନେ କମେଣ୍ଟରେ କହିବେ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ବୋଲି। ଏଇଟା ଦେଖନ୍ତୁ, ଗୋଟେ କୃଷ୍ଣଙ୍କର ମୟୂର ପୁଚ୍ଛ ଭଳିଆ ହେଇଛି। ଆଉ ଏଇଟା ବି ଦେଖନ୍ତୁ, ଖାଲି ଷ୍ଟୋନ୍, ବହୁତ ବଢ଼ିଆ ଲାଗୁଛି। ଆଉ ଇଭିନିଂରେ ଟିକେ ବାବା ପାଇଁ ଚା ବନେଇଲି, ତ ମୁଁ ଟିକେ ମୋ ଭିଡ଼ିଓ ପାଇଁ ଟିକେ ଗୋଟେ ନେଇକି ମାଟିରେ, ମାଟି ଇଏରେ ମୁଁ ଏଇଟା କହିଛି ଆଗରୁ, ଏଇଟା ମୁଁ ଆଣିଥିଲି ପୁରୀରୁ, ମାନେ ପୁରୀରୁ ଆସିଲା ବେଳେ ବାଟରୁ ଆଣିଥିଲି ଏଇଟା। ତ ମୁଁ 4ଟା ବେଳେ ଟିକେ ଗୋଟେ ଫ୍ରୁଟି ଥିଲା ତ ଛୋଟଟେ, ତ ପିଇଦେଲି। ତ ମୋର ଏ ବ୍ଲଗ୍ଟି ବି ମୁଁ ଏଇଠି ସାରୁଛି। ଆଉ ଆପଣମାନଙ୍କୁ ଯଦି ମୋର ଏ ବ୍ଲଗ୍ଟି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ। ରହୁଛି, ଧନ୍ୟବାଦ।